ନବକିଶୋର ଶବର ଏବଂ ଜିରାଙ୍ଗ ମଣ୍ଡଳର ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ପାଇକଙ୍କର ନିର୍ଦ୍ଦେଶ କ୍ରମେ ପୁତାର ଗ୍ରାମ ପଞ୍ଚାୟତରେ ଆଜି ସମିତି ସଭ୍ୟ, ପୁତାର ଗ୍ରାମ ପଞ୍ଚାୟତର 11ଟି ୱାର୍ଡ଼ର ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା, ପୁତାର ଗ୍ରାମ ପଞ୍ଚାୟତର ବିଶିଷ୍ଟ ବିଦ୍ୱାନ ବିଜେପି କାର୍ଯ୍ୟକର୍ତ୍ତା ବନ୍ଧୁଗଣ ଏବଂ ପୁତାର ଗ୍ରାମ ପଞ୍ଚାୟତର ଜ୍ଞାନଜୀବୀମାନେ ଏବଂ ପୁତାର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଆଜି ଆମେ ବିଜେପି ପାର୍ଟିର 45ତମ ସ୍ଥାପନା ଦିବସ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ଆମେ ପାଳନ କରୁଛୁ। ଏହି ସ୍ଥାପନା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତୀୟ ଜନତା ଦଳର ଯେଉଁ ବିଚାରଧାରା, ସେଇ ବିଚାରଧାରାକୁ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ଏବଂ ଆମର ସୁଗୁଣ ସମ୍ପନ୍ନ କର୍ତ୍ତବ୍ୟ ପରାୟଣ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି ଯେ ସବକେ ସାଥ, ସବକା ପ୍ରୟାସ, ସବକା ବିଶ୍ୱାସ, ସବକା ବିକାଶ। ଏହି ଚିନ୍ତାଧାରାରେ ଆମ ପଞ୍ଚାୟତରେ ବିଜେପି ପାର୍ଟିକୁ ସମସ୍ତଙ୍କ ବିଜେପି ପାର୍ଟିର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ, ଯେଉଁ ଜନହିତକାରୀ ଯୋଜନା ଗୁଡ଼ାକ ଅଛି, ସେହି ଯୋଜନା ଗୁଡ଼ାକ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଆମେ ଆଜି ଏହି ସ୍ଥାପନା ଦିବସରେ ସଂକଳ୍ପ ନେଲୁ। ଆଜି ଆମ ରାଜ୍ୟ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଆମ ବିଜେପି ସରକାର ଆମ ରାଜ୍ୟରେ ଅଛି, ତାଙ୍କର ଯେଉଁ ବିକାଶମୂଳକ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଆଜି ଆମ ଗ୍ରାମକୁ, ଗ୍ରାମର ସମସ୍ତ ମୌଳିକ ସମସ୍ୟାକୁ ସମାଧାନ କରି ତାର ବିକାଶ ପାଇଁ ଆଜି ଆମର ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା, ଯେଉଁ ଆମର ଗ୍ରାମାଞ୍ଚଳର ଗରିବ ନିରୀହ ଭାଇ ଭଉଣୀମାନଙ୍କର ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କୁ ଆମ ରାଜ୍ୟ ସରକାର କନ୍ୟାଦାନ କରିବେ। ଏହି ଯୋଜନାର ଲାଭ ସମସ୍ତଙ୍କୁ ପହଞ୍ଚାଇବା ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଆମର ଗରିବ ନିରୀହ ଭାଇ ଭଉଣୀମାନଙ୍କୁ ଯେଉଁ 5-5 ହଜାର ଟଙ୍କା ବର୍ଷକୁ ଆସୁଛି, ସେହି 5,000 ଟଙ୍କା ମାଧ୍ୟମରେ ତାଙ୍କର ଛୋଟ ଛୋଟ ଅଭାବ ଅନାଟନକୁ ପୂରଣ କରିବା ସାଥିରେ ତାଙ୍କର ପାରିବାରିକ ଜୀବନକୁ ବିକଶିତ କରିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆମର ଗରିବ ଭାଇ ଭଉଣୀମାନଙ୍କୁ ଗୋଟିଏ ଛାତ ଘର ଯୋଗାଇବା, ଏହି ସବୁ ଜନକଲ୍ୟାଣକାରୀ ଯୋଜନାକୁ ଆମେ ଆମ ପଞ୍ଚାୟତର ସମସ୍ତ ଗରିବ ନିରୀହ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ଏହି ପ୍ରତିଷ୍ଠା ଦିବସଟି ଆମେ ପାଳନ କଲୁ। ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି କି, ମୋହନ ଚରଣ ମାଝୀ କି, ମୋହନ ଚରଣ ମାଝୀ କି, बोले सियापति रामचंद्र की।